ଜୟ ଜଗନ୍ନାଥ। ମୁଁ ତୁଲେଶ୍ୱର, ମୋର ଏ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଏବେ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇକି SBI ତା'ର ଗ୍ରାହକମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦେବା ପାଇଁ ଯାଉଛି। କେଉଁମାନେ ପାଇବେ, କେବେଠାରୁ ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସେମିତି ସମସ୍ତଙ୍କର ଭଲ ପାଇବା ଜାରି ରଖିବେ। ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଭଚ ବ୍ୟକ୍ତିଗତ ଋଣ ନାମକ ଏକ ବନ୍ଧକ ମୁକ୍ତ ଋଣ ଆରମ୍ଭ କରିଛି। ଏହି ଋଣ ଗ୍ରାହକଙ୍କ ଆମ ଏବଂ ପରିବାର ସଦସ୍ୟଙ୍କ କୋଭିଡ଼ ଚିକିତ୍ସା ଖର୍ଚ୍ଚ ବହନ କଲେ ବୋଲି ବ୍ୟାଙ୍କ ଏକ ପ୍ରେସ୍ ବିବୃତ୍ତିରେ କହିଛି। ବନ୍ଧକ ମୁକ୍ତ ବ୍ୟକ୍ତିଗତ ଋଣ ଗ୍ରାହକମାନଙ୍କୁ କୋଭିଡ଼ ଚିକିତ୍ସା, ତା ମାନେ କୋଭିଡ଼-19 ଚିକିତ୍ସା ପାଇଁ ଖର୍ଚ୍ଚ ଏବଂ ପରିବାର ସଦସ୍ୟଙ୍କ ଚିକିତ୍ସା ଖର୍ଚ୍ଚ ପୂରଣ କରିବାକୁ ସକ୍ଷମ କରିବାକୁ ଲକ୍ଷ୍ୟ କରାଯାଇଛି ବୋଲି SBI କହିଛି। SBI ଅଧ୍ୟକ୍ଷ ଦିନେଶ ଖରାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ ଗ୍ରାହକଙ୍କୁ 60 ମାସ ପାଇଁ ବାର୍ଷିକ 8.5% ସୁଧ ହାରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ, ଯାହା 3 ମାସ ମୋର୍ଜ ଅନ୍ତର୍ଭୁକ୍ତ ଅଟେ ବୋଲି ଏକ ବିବୃତି କୁହାଯାଇଛି। କବଚ ସ୍କିମ୍ ଅନ୍ତର୍ଗତ ANS ଗୁଡ଼ିକ ବନ୍ଧକମୁକ୍ତ ବ୍ୟକ୍ତିଗତ ଋଣ ବର୍ଗ ଅଧୀନରେ ଦିଆଯାଇଛି ଏବଂ ଏହି ବିଭାଗ ଅଧୀନରେ ଶସ୍ତା ସୁଧ ହାରରେ ଆସୁଛି ବୋଲି SBI କହିଛି। ଏହି ଯୋଜନା ଅନୁଯାୟୀ କୋଭିଡ଼-19 ସମ୍ବନ୍ଧୀୟ ଚିକିତ୍ସା ଖର୍ଚ୍ଚ ପାଇଁ ପୂର୍ବରୁ ହୋଇଥିବା ଖର୍ଚ୍ଚର ପରିଶୋଧ ମଧ୍ୟ ପ୍ରଦାନ କରିବ ବୋଲି ବ୍ୟାଙ୍କ ସ୍ପଷ୍ଟ କରିଛି। SBIର ଅଧ୍ୟକ୍ଷ ଦିନେଶ ଖରା କହିଛନ୍ତି, କୋଭିଡ଼-19 ସଙ୍କଟ ପରେ ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ SBI କଭଚ ବ୍ୟକ୍ତିଗତ ଋଣ ଯୋଜନା ପ୍ରଣୟନ କରି ଖୁସି। ଆମେ ବିଶ୍ୱାସ କରୁଛୁ ଯେ ଏହି ନୂତନ ଯୋଜନା କୌଣସି ଅସୁବିଧାରେ କୋଭିଡ଼ ଚିକିତ୍ସା ସମ୍ବନ୍ଧୀୟ ଖର୍ଚ୍ଚ ପରିଚାଳନା କରିବାକୁ ଲୋକଙ୍କୁ ବହୁତ ଆବଶ୍ୟକୀୟ ଆର୍ଥିକ ସହାୟତା ପ୍ରଦାନ କରିବ। ଏହି ରଣନୀତି ଯୋଜନା ସହିତ ଆମର ଲକ୍ଷ୍ୟ ହେଉଛି ଆର୍ଥିକ ସହାୟତା ପ୍ରଦାନ କରିବା, ବିଶେଷ କରି ଏହି କଠିନ ପରିସ୍ଥିତିରେ ଯେଉଁମାନେ ଦୁର୍ଭାଗ୍ୟବଶତଃ କୋଭିଡ଼-19 ଦ୍ୱାରା ପ୍ରଭାବିତ ହୋଇଥିଲେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଲେଟେଷ୍ଟ ଅପଡ଼େଟ୍ ଛାଡ଼ିବୁ, ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।